ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜେଡି ଦଳ ଆଡ଼ୁ ବ୍ରଜରାଜନଗର ଥି ଗୋଟେ ବୈଠକର ଆୟୋଜନ କରାଯାଇଥିଲା। ଇ ବୈଠକ ଥି ମନ୍ତ୍ରୀ ପ୍ରତାପ ଜେନାଙ୍କର ସାଙ୍ଗେ ଅନେକ ବରିଷ୍ଠ ନେତାମାନେ ସାମିଲ ଥିଲେ। ବରିଷ୍ଠ ଚାଷୀ ବେଣୁଧର ଭୋଇଙ୍କର ନେତୃତ୍ୱ ଥି ଲଖନପୁର ବେହେରାଗୁଡ଼ା ପୂର୍ତ୍ତ ଡାକବଙ୍ଗଲା ଥି ଚାଷୀମାନଙ୍କର ଅସୁବିଧାକେ ନେଇକରି ଲଖନପୁର ବ୍ଲକ କୃଷକ ସଂଗଠ ଆବାହକ ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ପୋଲିସ ଆଡ଼ୁ ଉପନିର୍ବାଚନ ଲାଗି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଇ ଅବସର ଥି ବ୍ରଜରାଜନଗର ପୋଲିସ ଥାନାନୁ ବାହାରି କରି ବ୍ରଜରାଜନଗରର ଅଧିକାଂଶ ଅଞ୍ଚଳ ଥି ଫ୍ଲାଗ ମାର୍ଚ୍ଚ କରିଥିବାର ଦେଖବାରକେ ମିଳିଥିଲା। ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜେଡିର ଟିମ୍ ଗଠିତ ହେଇ ସାରିଛେ। ତାର ସାଙ୍ଗେ ଷ୍ଟାର ପ୍ରଚାରକ ତାଲିକା ବି ଆସିଯାଇଛେ। ନିର୍ବାଚନ ଲାଗି ସୁପ୍ରିମୋ ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁରୁଦାୟିତ୍ୱ ଦେଇଥିବାର ସୂଚନା ରହିଛି। ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜେଡି ପ୍ରାର୍ଥିନୀ ଅଲକା ମହାନ୍ତିଙ୍କ ଲାଗି ପ୍ରଚାର କରିକି ଆସିଥିବାର ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଆଉ ପ୍ରତାପ ଜେନା ମା ରାମଚଣ୍ଡୀଙ୍କର ଦର୍ଶନ କଲା ପରେ ପ୍ରଚାର ଆରମ୍ଭ କରିଥିବାର ସୂଚନା ମିଳିଛି। ବ୍ରଜରାଜନଗର ଉପନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଥିବାର ବେଲେ ତିନି ଜଣ ପ୍ରାର୍ଥୀ ତପନ ସ୍ୱାଇଁ, ପାର୍ବତୀ ବେହେରା ଆଉ ମନୋଜ ପ୍ରଧାନ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାର ଉପଜିଲ୍ଲାପାଳ ସୂଚନା ଦେଇଛନ୍। ଲଖନପୁର 49 ନମ୍ବର ଜାତୀୟ ରାଜପଥର ଦେବଧର ଛକ ପାଖେ ଗୋଟେ ଟ୍ରଲର ଠିଆ ହେଇଥିବାର ବେଲେ ଗୋଟେ କୋଇଲା ବୋଝେଇ ଟ୍ରକ୍ ଟ୍ରଲରକେ ଧକ୍କା ଦେଇକରି ଦୁର୍ଘଟଣା ହେଇଥିଲା। ଡ୍ରାଇଭରର କିଛି ବି ନାଇଁ ହେଇଥିବାର ଜଣାପଡ଼ିଛି।
Freshly baked with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.